ଓଁ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ଆମେ ଜାଣିବା, ଯେଉଁ ନବରାତ୍ରି ଯେଉଁମାନେ ପାଳନ କରୁଛନ୍ତି ସେମାନେ କିଭଳି ଉପବାସ କରିବେ, କ'ଣ କ'ଣ ସେମାନେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଉପବାସ କରିବେ ନା କିଛି ଭୋଜନ କରିବେ। ତାପରେ କେଉଁମାନେ ଏଇ ଯେଉଁ ନବରାତ୍ରି ବ୍ରତ ପାଳନ କରିପାରିବେ ନାହିଁ। ନବରାତ୍ରିରେ ଦୁର୍ଗାଙ୍କର ନଅଟି ସ୍ୱରୂପର ତ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ପ୍ରଥମେ ଯେଉଁ ଶୈଳପୁତ୍ରୀ, ଶୈଳପୁତ୍ରୀଙ୍କର ପୂଜା କରିବା ଦ୍ୱାରା ତା'ର ମଧ୍ୟ କ'ଣ ଆପଣ ସାଧକ କ'ଣ ଲାଭ କରିପାରିବେ। ବ୍ରହ୍ମଚାରିଣୀ, ସେ ତ ପୂଜା ସରିଛି। ତାପରେ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ତାଙ୍କର ପୂଜା ସରିଛି। ସ୍କନ୍ଦମାତାଙ୍କର ପୂଜା ମଧ୍ୟ କରୁଛନ୍ତି। ତାପରେ ଯେଉଁ କାତ୍ୟାୟନୀଙ୍କର ପୂଜା କରିବେ, କାତ୍ୟାୟନୀଙ୍କର ସ୍ୱରୂପ କ'ଣ ଏବଂ ତାଙ୍କର ପୂଜା କରିବା ଦ୍ୱାରା କ'ଣ ଫଳ ମିଳିଥାଏ, ସେ ସମ୍ପର୍କ ତ ପୂର୍ବରୁ ଆଲୋଚନା କରାଯାଇଛି। ତାପରେ କାଳରାତ୍ରି ସପ୍ତମରେ ଅଛନ୍ତି। କାଳରାତ୍ରିଙ୍କର ପୂଜା କେଉଁମାନେ କରନ୍ତି, କେଉଁଠାରେ କରିବେ, କିଭଳି କରିବେ, ତାର ଉପବାସ କିଭଳି ରହିବେ ଏବଂ ଏହା କରିବା ଦ୍ୱାରା କ'ଣ ଫଳ ଲାଭ ହୋଇଥାଏ। ତାପରେ ଯେଉଁ ମହାଗୌରୀ, ଅଷ୍ଟମରେ ଯେଉଁ ମହାଗୌରୀଙ୍କର ପୂଜା ଆପଣ କରିବେ। ତାପରେ ନବମରେ ଯେଉଁ ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀଙ୍କର ପୂଜା କଲେ ସମସ୍ତ ସିଦ୍ଧି ଆପଣ ଲାଭ କରିପାରିବେ ଏବଂ ତା'ର ଆରାଧନାର ଯେଉଁ କିଭଳି ତା'ର ରହିଛି ବିଧିବିଧାନ, ତା ଏଇଭଳି ଭାବରେ ଆପଣମାନେ ନବମରେ ସିଦ୍ଧିଦାତ୍ରୀ, ଅଷ୍ଟମରେ ମହାଗୌରୀ, ତାପରେ ନବମରେ ସିଦ୍ଧିଦାତ୍ରୀ, ଏଇଭଳି ଯେଉଁ 9 ଦିନରେ ଯେଉଁ ଦୁର୍ଗାଙ୍କର ନଅଟି ସ୍ୱରୂପର ପୂଜା କରାଯାଏ ଏବଂ କିଭଳି ଆପଣ ଉପବାସ ରହିବେ ଏବଂ କେଉଁମାନେ ଏଇ ଯେଉଁ ବ୍ରତ ସେମାନେ କରିପାରିବେ ନାହିଁ, ସେ ବିଷୟରେ ଆମେ ଜାଣିବା। ତେଣୁ ନବରାତ୍ରି ବ୍ରତ ଯେଉଁମାନେ କରୁଛନ୍ତି, ନବରାତ୍ରି ଯାହାକି 9ଟି ଦିନ ନବରାତ୍ରି, ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ କରାଯାଉଥିବା ମାନେ ନିଷ୍ଠାପୂର୍ଣ୍ଣ ଏକ ବ୍ରତ ଉପବାସ। ନବରାତ୍ରି ଦୁଇ ପ୍ରକାରର ରଖାଯାଇପାରେ ନବରାତ୍ରି ବ୍ରତ। କିଛି ଶ୍ରଦ୍ଧାଳୁ ସେମାନେ 9 ଦିନ ବ୍ରତ ରଖି ଦେବୀ ଦୁର୍ଗାଙ୍କର ଆରାଧନା କରୁଥିବା ବେଳେ ଆଉ କିଛି ଭକ୍ତ ସେମାନେ କେବଳ ନବରାତ୍ରିର ପ୍ରଥମ ଏବଂ ଅନ୍ତିମ ଦିବସରେ ସେମାନେ ବ୍ରତ ରଖିଥାନ୍ତି। କେବଳ ଆମର ଧାର୍ମିକ ଦୃଷ୍ଟିକୋଣ କୋଣରୁ ନୁହେଁ, ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ମଧ୍ୟ ଏଇ ଯେଉଁ ବ୍ରତର ମାହାତ୍ମ୍ୟ ରହିଛି। ମାନବ ନିଜର ତାଙ୍କର ଶାନ୍ତି, ମାନେ ପ୍ରତ୍ୟେକ ମନୁଷ୍ୟ ନିଜର ଶାନ୍ତି ପାଇଁ ତଥା ସତ୍ ଉପାୟରେ ଟିକେ ଆନନ୍ଦ ଲାଭ କରିବା ପାଇଁ ତିଥିବାରକୁ ନେଇ ପାଳନ କରେ। ଅନେକ ପର୍ବପର୍ବାଣୀ, ବ୍ରତ ଉପବାସ ସେମାନେ କରନ୍ତି। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପାଳିତ ହେଉଥିବା ଏ ଯେଉଁ ନିର୍ଦ୍ଦିଷ୍ଟ ପର୍ବ ବା ବ୍ରତ, ସେଥିମଧ୍ୟରୁ ଯେଉଁ ଦୁର୍ଗା ପୂଜା ତିଥି ହେଉଛି ଅନ୍ୟତମ। ଦୁର୍ଗା ପୂଜା କେଉଁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଆମର ଦୁର୍ଗା ପୂଜା ନବରାତ୍ର ବର୍ଷରେ ଦୁଇଥର, ଯେଉଁ ବାସନ୍ତିକ ଦଶହରାରେ ମଧ୍ୟ ନବରାତ୍ର ପାଳନ କରାଯାଏ। ତାପରେ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ, ବାସନ୍ତିକ ଦୁର୍ଗା ପୂଜା ଯିଏକି ସୁରଥ ରାଜା ସମାଧି ବୈଶ୍ୟ ସେ ଆରମ୍ଭ କରିଥିଲେ, ଚୈତ୍ର ମାସରେ ତା ଅନୁଷ୍ଠିତ ହୁଏ। ସେ ନବରାତ୍ର ମଧ୍ୟ କରନ୍ତି ଅନେକ। ତାପରେ ଶାରଦୀୟ ଦୁର୍ଗା ପୂଜା, ଯାହାକି ଅକାଳ ବୋଧନ ଦୁର୍ଗା ପୂଜା ରାମଚନ୍ଦ୍ର ଆରମ୍ଭ କରିଥିଲେ, ସେଇ ସମୟରେ ମଧ୍ୟ ନବରାତ୍ର ପଡ଼େ। ସେଇ ନବରାତ୍ର ମଧ୍ୟ ପାଳନ କରନ୍ତି ଅନେକ ଭକ୍ତ। ତେଣୁ ଦୁର୍ଗା ପୂଜା କେତେକ ସ୍ଥାନରେ 16 ଦିନ ଧରି ପାଳିତ ହେଉଥିବା ବେଳେ କେତେକ ସ୍ଥାନରେ ମଧ୍ୟ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଏଇ ଯେଉଁ 5 ଦିନ ବ୍ୟାପୀ ମଧ୍ୟ ପାଳିତ ହୁଏ ଦୁର୍ଗା ପୂଜା। କିନ୍ତୁ ଯେଉଁମାନେ ଉପବାସ କରୁଛନ୍ତି ନବରାତ୍ରିରେ, ନିଜର ଶରୀରକୁ କଷ୍ଟ ଦେଇ ବ୍ରତ ଉପବାସ ରଖିବା ପାଇଁ କୌଣସି ମାନେ ତା'ର ନିୟମ ନାହିଁ। ମାନେ ଭଗବାନ କହିନାହାନ୍ତି ଯେ ତୁମେ ସମ୍ପୂର୍ଣ୍ଣ ଭାବରେ ଉପବାସ ରହି ନିର୍ଜଳା ରଖନ୍ତି। ଯେଉଁ ଶିବଙ୍କର ଯେଉଁ ଉପବାସ ଯେଉଁ କରନ୍ତି, ତାଙ୍କର ଯେଉଁ ଶିବରାତ୍ରି ବ୍ରତ, ସେ ପାଣି ସୁଦ୍ଧା ଛେପ ସୁଦ୍ଧା ଢୋକନ୍ତି ନାହିଁ। ଏଇଭଳି ତାଙ୍କର ନିଷ୍ଠାରେ ଯେଉଁ କୃଚ୍ଛ୍ର ସାଧନା ତାଙ୍କୁ କରନ୍ତି, କଠୋର ସାଧନା ସେଇଟା କରିବାକୁ ପଡ଼େ, କରନ୍ତି ସେମାନେ। ଅନେକ ମଧ୍ୟ ଫଳାହାର କରନ୍ତି, କିଛି ଅସୁବିଧା ନାହିଁ। ମନରୁ ଭକ୍ତି ଦରକାର। ଏ ଯେଉଁ ବ୍ରତ ଉପବାସରେ ନିଜର ମନରେ ଭକ୍ତି ଥିବା ଦରକାର। ବ୍ରତ ସମୟରେ ଶରୀରକୁ ସୁସ୍ଥ ରଖିବା ମଧ୍ୟ ନିହାତି ଅପରିହାର୍ଯ୍ୟ। ସେଇଥିପାଇଁ ନିଜ ଶରୀର ଉପରେ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ବ୍ରତ ସମୟରେ ଆପଣ ସକାଳେ ସନ୍ଧ୍ୟାରେ ଯେଉଁମାନେ ଅଛନ୍ତି ପ୍ରାଣାୟାମ କରନ୍ତୁ, ଯୋଗ ଧ୍ୟାନ କରନ୍ତୁ, ଅଧିକ କଥାବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ବ୍ରତଟି କରୁଛନ୍ତି ସେହି ସମୟରେ ଅନ୍ୟ କଥା ନ କହି କେବଳ ଭଗବାନଙ୍କର ମାଆଙ୍କର ଚିନ୍ତାରେ, ଯେଉଁ ଦିନ ଆପଣ ନବରାତ୍ରର ଯେଉଁ ରାତ୍ରରେ ଯେଉଁ ଦୁର୍ଗାଙ୍କର ଉପାସନା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି ବା ଉପବାସ ରଖିଛନ୍ତି, ସେଇ ଦେବୀଙ୍କର ତାଙ୍କର ସ୍ୱରୂପକୁ ଆପଣ ଚିନ୍ତନ କରନ୍ତୁ, ତାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ତାଙ୍କ କଥା ଶୁଣନ୍ତୁ, ତାଙ୍କର ମାନେ କିଭଳି ଭାବରେ ମହିମାକୁ ଆପଣ ଶ୍ରବଣ କରନ୍ତୁ। ତାପରେ ଆପଣ ଯେଉଁ ମାନେ କ'ଣ କରିବେ ନା, ଆପଣ ଭୋକକୁ ନିୟନ୍ତ୍ରଣ ରଖିବା ପାଇଁ ଆପଣ କ'ଣ କରନ୍ତୁ ନା, ଲେମ୍ବୁ ଚିନି ପାଣି ମଧ୍ୟ ପିଇପାରିବେ। ଯଦି ଆପଣଙ୍କର ରକ୍ତହୀନତା ଅଛି ବା ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣ ନିର୍ଜଳା ଉପବାସ ଆପଣ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଜଳୀୟ ଅଂଶ କମିଯାଇ ଶରୀରରେ ଥିବା ବର୍ଜ୍ୟବସ୍ତୁ ନିର୍ଗତ ହେବାରେ ମଧ୍ୟ ବାଧା ଉପୁଜେ। ଫଳରେ ପେଟ ପୋଡ଼ା, ଇନଫେକ୍ସନ୍, ପରିସ୍ରା ପୋଡ଼ା ଜଳା ଭଳି ଅନେକ ସମସ୍ୟା ମଧ୍ୟ ଆପଣଙ୍କଠାରେ ଦେଖାଦେଇପାରେ। ତେଣୁ ମନେ ରଖନ୍ତୁ, ଆପଣ ଉପବାସ କରିବା ସମୟରେ ଚାହା କଫି ଅଧିକ ସେବନରୁ ଆପଣ ନିବୃତ୍ତ ରୁହନ୍ତୁ। ଏକାଥରକେ ପେଟ ପୂର୍ଣ୍ଣ କରି ଆପଣ ମାନେ ସାଦା ଜଳ ପିଇବା ବଦଳରେ ଆପଣ ମଝିରେ ମଝିରେ ଲେମ୍ବୁ ସରବତ ବା ଲେମ୍ବୁ ପାଣି ଆପଣ ପିଅନ୍ତୁ। ସାଧାରଣତଃ ବ୍ରତରେ କ'ଣ କରାଯାଏ, ଯେକୌଣସି ବ୍ରତ ଆପଣ କରନ୍ତୁ, ସେଥିରେ ଅନ୍ନ ଖିଆଯାଏ ନାହିଁ, ଭାତ ଖିଆଯାଏ ନାହିଁ। ଫଳତଃ ଶରୀରରେ ଉର୍ଜାର ମାତ୍ରା ହ୍ରାସ ଘଟି ଦୁର୍ବଳ ଅନୁଭୂତ ହୁଏ। ତେଣୁ ଆପଣ କ'ଣ କରନ୍ତୁ, ସେହି ସମୟରେ ଭରପୁର ଫଳ ଆହାର କରନ୍ତୁ, କୌଣସି ଅସୁବିଧା ନାହିଁ। ଯେଉଁ ନବରାତ୍ରି କରୁଛନ୍ତି, ଆପଣ ଫଳ ଆହାର କରନ୍ତୁ। ଏହାଦ୍ୱାରା ଶରୀରକୁ ଠିକ୍ ଶକ୍ତି ମଧ୍ୟ ମିଳିଥାଏ। ଏବଂ ସକାଳୁ ସକାଳୁ ଆପଣ ମାନେ ରନ୍ଧା ହେଇଥିବା ଖାଦ୍ୟ ନ ଖାଇ ଆପଣ ଶାଗୁ ଖାଇପାରିବେ, ଶାଗୁ ଖାଇବେ କିମ୍ବା ଫଳ ଖାଇବେ। ଏବଂ ତାପରେ ଆପଣ ଏହି ସମୟରେ କ୍ଷୀର ମଧ୍ୟ ପିଇପାରିବେ ମଧ୍ୟ କୁହାଯାଇଛି। ଏବଂ ଯେଉଁ ତୈଳଯୁକ୍ତ ପଦାର୍ଥ ବା ଯେଉଁ ଭଜା ଭଜି ଯେଉଁ ସେସବୁ ଆପଣ ଖାଆନ୍ତୁ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ଆପଣ ଫଳ ଖାଇପାରିବେ। ଏବଂ ଖାଦ୍ୟ ବସ୍ତ୍ର ଏ ପ୍ରତି ମଧ୍ୟ ଯେଉଁ ଶର୍କରା ଜାତୀୟ ଖାଦ୍ୟ ଟିକେ କମ୍ କରିବା ଆବଶ୍ୟକ। ପବିତ୍ର ଦଶହରା ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ହେବ। ଯେ ନିର୍ଜଳା ଉପବାସ ଯେଉଁ ନବରାତ୍ର ସେଇଥିପାଇଁ କୁହାଯାଇ ନାହିଁ। ଆପଣ ନିଜର ଶରୀରକୁ ଲକ୍ଷ୍ୟ ରଖି, ମାନେ ଲକ୍ଷ୍ୟ ରଖି ଆପଣ ବ୍ରତ କରିବା ପାଇଁ ଉପଯୁକ୍ତ କି ନୁହଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଉପବାସ ନ ରହି ଆପଣ ଫଳାହାର କରି ମଧ୍ୟ ଆପଣ ଏଇ ଯେଉଁ ନବରାତ୍ର ବ୍ରତ ପାଳନ କରିପାରିବେ, ଦେବୀଙ୍କର ନଅଟି ସ୍ୱରୂପ। ତେଣୁ ଆପଣମାନେ ଜାଣିଲେ ଯେ ନବରାତ୍ରରେ ଆପଣମାନେ କିଭଳି ଭାବରେ ଉପବାସ କରିବେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନେତି ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।